ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଯେଉଁଭଳି ଭାବରେ ପ୍ରମିସ୍ କରିଥିଲି ଯେ ପ୍ରିଆମ୍ବେଲର 20ଟା କୋଶ୍ଚିନ୍ ଆଣିବି, ତ OPSC ASO regarding ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରିଆମ୍ବେଲରେ ଥିଲା, ମୁଁ ସେଇ ଅନୁସାରେ 20ଟା ପଲିଟିରୁ କୋଶ୍ଚିନ୍ ଆଣିଛି। ତ first question, which of the following word was not inserted in the preamble of the Indian Constitution by the 42nd Amendment Act 1976? ତ ଆନ୍ସର୍ ଏଇଟା ହେଇଯିବ ରିପବ୍ଲିକ୍, କାହିଁକିନା ଆମ ଭାରତ 1950 ମସିହାରୁ ରିପବ୍ଲିକ୍ ହେଇଯାଇଥିଲା। ତ ଓବିୟସଲି 42nd Amendment Act 1950 ମସିହା ପରେ ଆସିଥିଲା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଅବଜେକ୍ଟିଭ ରିଜଲ୍ୟୁସନଟା ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ କିଏ ମାନେ ଆଣିଥିଲେ? ଏଇଟାକୁ କାହା ଦ୍ୱାରା ମାନେ ଗ୍ରହଣ କରାଯାଇଥିଲା ଅବଜେକ୍ଟିଭ ରେଜଲ୍ୟୁସନଟା? Answer Jawaharlal Nehru. In which famous case did the Supreme Court explicitly state that the preamble is first part of the Constitution? ଏଇଟା ଇଜି ହେଉଛି, କେଶବାନନ୍ଦ ଭାରତୀ କେସ୍। ଇୟରଟା ମନେ ରଖିବ 1973। The idea of liberty, equality and fraternity enshrined in the preamble is borrowed from the constitution of which? ଏଇଟା ହେଉଛି ଫ୍ରାନ୍ସ, ଲିବର୍ଟି, ଇକ୍ୱାଲିଟି ଆଉ fraternity. Which of the following describe India as a secular state? କେଉଁଟା ସେକୁଲାର ଷ୍ଟେଟ୍ ବୋଲି କହୁଛି? ଓବିୟସଲି ଏଇଟା ଆମର ପ୍ରିଆମ୍ବେଲରେ ଡାଇରେକ୍ଟ ଲେଖା ହେଇଛି, sovereign socialist secular democratic republic ବୋଲି। ତ ନେକ୍ସଟ କ୍ୱେଶ୍ଚିନ୍ଟା ସେଇ ସେମ୍ ଜିନିଷ ଆସିଛି, what is the correct chronology? ତ ଆନ୍ସର ଏଇଟା ଅପସନ୍ ଏଟା ପୁରା ହେଇଯିବ, ବହୁତ ଇଜି, ପୁରା ଡାଇରେକ୍ଟ ପ୍ରିଆମ୍ବେଲ ଆମେ ପିଲାବେଳୁ ପଢ଼ି ଆସିଛେ ଯେ sovereign socialist secular democratic republic, ଆଉ ଏଗୁଡ଼ା ସବୁ ଅପସନ୍ ଭୁଲ ହେଇଯିବ। ତାପରେ ନେକ୍ସଟ ହେଉଛି, the preamble states that the Constitution derived its ultimate power from? କାହିଁକିନା ଆମେ ପ୍ରିଆମ୍ବେଲ ଆମେ ଫାଷ୍ଟ ପଢ଼ିଛେ "We the people of India". ତା ମାନେ କ'ଣ ନା ପିପୁଲ୍ ଅଫ୍ ଇଣ୍ଡିଆଙ୍କଠୁ ପାୱାରଟା ଡିରାଇଭ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍, ତ which date is mentioned in the preamble as the date of adoption of the constitution? କେଉଁ ଡେଟ୍ରେ କନଷ୍ଟିଟ୍ୟୁସନଟା ଆଡପ୍ଟ ହେଇଥିଲା ବୋଲି? ମାନେ ଏଇଟା ଆମର ପ୍ରିଆମ୍ବେଲର ପୁରା ଲାଷ୍ଟ ଲାଇନରେ ଡିଟୋ ଲେଖା ହେଇଛି ଯେ this is the date, 26 November 1949। ଏଇ ଦିନ ହିଁ ଆଡପ୍ଟେଡ୍ ହେଇଥିଲା ପ୍ରିଆମ୍ବେଲଟା। The preamble the horoscope. ଆଚ୍ଛା, ପ୍ରିଆମ୍ବେଲକୁ କିଏ କହିଥିଲେ horoscope of our sovereign democratic republic? ଏଇଟା ହେଉଛି easy, K M Munshi. Direct factual question. How many type of justice are mentioned in the preamble? ତିନି ପ୍ରକାର। କ'ଣ କ'ଣ ନା ସୋସିଆଲ, ଇକୋନୋମିକାଲ ଆଉ ପଲିଟିକାଲ। ସୋସିଆଲ, ଦେନ୍ ହେଉଛି ଇକୋନୋମିକାଲ, ସରି, ପଲିଟିକାଲ, ଆଉ ଥାର୍ଡ଼ ହେଉଛି ଇକୋନୋମିକାଲ। ତ ତିନିଟା ଜଷ୍ଟିସ୍ ବିଷୟରେ ଆମର ପ୍ରିଆମ୍ବେଲରେ ଡେସ୍କ୍ରାଇବ୍ କରାଯାଇଛି। We have three justice. ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, the term economic justice is found in? କେଉଁଠି କେଉଁଠି ଇକୋନୋମିକ୍ ଜଷ୍ଟିସ୍? ହଁ, ଆମର DPSP ଆଉ ପ୍ରିଆମ୍ବେଲ ଏଇ ଦୁଇଟା ଜାଗାରେ ମିଳୁଛି ଇକୋନୋମିକ୍ ଜଷ୍ଟିସ୍, ଏଇ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। ତାପରେ the preamble has been amended how many time? ଗୋଟିଏ ଥର ହିଁ ଆମେଣ୍ଡମେଣ୍ଟ ହେଇଛି। ଆଉ ସେଇଟା କେବେ ହେଇଛି ନା 42nd Amendment Act 1976ରେ ହେଇଛି। ହେଲା, ସେ ଯଦି ପଚାରା ହେବ ଯେ କେତେ ଥର ଆମେଣ୍ଡମେଣ୍ଟ ହେଇଛି, ଏଇଟା ବହୁତ କନଫ୍ୟୁଜିଂ କୋଶ୍ଚିନ୍ ଆଉ ବହୁତ ଥର ବି ଆସିଛି ଏକ୍ଜାମରେ ଯେ ପ୍ରିଆମ୍ବେଲ କେତେ ଥର ଆମେଣ୍ଡମେଣ୍ଟ ହେଇଛି ସୋ ଫାର୍ ନା ଗୋଟିଏ ଥର ହିଁ ଆମେଣ୍ଡମେଣ୍ଟ ହେଇଛି। ସେଇଟା ହେଉଛି କେବେ ନା 42nd Amendment Act 1976, ଯେଉଁଟାକୁ ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। Which of the following is not a feature of Indian Constitution as reflected in the preamble? କ'ଣ ନଥିଲା ନା ଫେଡେରାଲିଜିମ୍, କାହିଁକିନା ଆର ଗୁଡ଼ା ସବୁ ଗୁଡ଼ା ଅଛି। ତ ଫେଡେରାଲିଜିମ୍ଟା କ'ଣ ପାଇଁ ହେବ ନା ଫେଡେରାଲିଜିମ୍ ମାନେ ବହୁତ ଗୁଡ଼େ ଷ୍ଟେଟ୍କୁ ମାନେ ଯେଉଁଟା ଏଗ୍ରିମେଣ୍ଟରେ ହେଇଛି, ଆମର ଏଗ୍ରିମେଣ୍ଟ ହେରିକା କିଛି ହେଇନି, ତ ଏଇଟା ହେବନି। ତାପରେ in Berubari case 1960, the Supreme Court held that କ'ଣ କହିଥିଲା? First answer, preamble is the key to the mind of the makers but not a part of the Constitution. ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା ଥିଲା, ବେରୁବାରି କେସ୍ରେ ହେଇଥିଲା। Next, the liberty mention in the preamble include କ'ଣ? ଲିବର୍ଟି ମାନେ କ'ଣ? ଫ୍ରିଡମ୍ ଯେଉଁଟା, liberty of thought, expression, belief, faith and worship। ମାନେ ଏଇସବୁ ଜିନିଷରେ ଜଣଙ୍କୁ ପୁରା ଫ୍ରି ବା ଫ୍ରିଡମ୍ ମିଳିବା ଆବଶ୍ୟକ। ଏଇଟା ଆମର କିଏ ଆମର କହୁଛି କିଏ ନା ପ୍ରିଏମ୍ବେଲ୍ ଏଇଟା କହୁଛି। ଦେନ୍ 16 number question, 16 number କ୍ୱେଶ୍ଚିନ୍ଟା ହେଉଛି, which of the following is the correct nature of Indian preamble? Indian ପ୍ରିଏମ୍ବେଲ୍ର correct nature କେଉଁଟା? It is enforceable in the court of law ହେବନି। It is not enforceable ଏଇଟା ହେବ।
ଆଉ ମୋର୍ ପାୱାରଫୁଲ୍ ଦେନ୍ DPSP ହେବନି କି it is only a decorative piece of paper, ଏଇଟା ବି ନୁହଁ। ତ ଏଇଟା ହେବ it is not enforceable. ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। The concept of social justice in the preamble aims at କ'ଣ? ସୋସିଆଲ ଜଷ୍ଟିସ୍ଟା କ'ଣ ଏମ୍ କରିବ? ଓବିୟସଲି ଏଇଟା ହେଉଛି improving the condition of backward classes and worker. ତ ଏଲିମିନେଟିଂ ଅଲ୍ ଇନଇକ୍ୱାଲିଟିଜ୍ ଏଗୁଡ଼ା ହେବନି କି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ୱେଲ୍ଥ ଏଇଟା ବି ହେବନି। The to which of the following did the preamble works key note? ଏଇଟା କିଏ କହିଥିଲେ? ଏର୍ନେଷ୍ଟ ବାର୍କର। ଏଇଟା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଉ ଏଇଟା ଇଜି କୋଶ୍ଚିନ୍ଟା, ଏମିତି କିଛି ନୁହଁ। ଦ ୱାର୍ଡ ସୋଭରେନ୍, ପ୍ରିଆମ୍ବେଲ ଯେଉଁ ୱାର୍ଡ ସୋଭରେନ୍ ଅଛି, ତା ମାନେ କ'ଣ? ଇଣ୍ଡିଆର ଇଣ୍ଟରନାଲି ପୁରା ସୁପ୍ରିମ୍ ରହିବ ଆଉ ଏକ୍ସଟର୍ନାଲି ଇଣ୍ଡିପେଣ୍ଡେଣ୍ଟ ରହିବ। ଏଇଟା ହେଉଛି ୱାର୍ଡ ସୋଭରେନ୍ର ମିନିଂ। ତାପରେ ନେକ୍ସଟ ହେଉଛି equality of status and opportunity is provided to all citizen. ଏଇଟା କେଉଁଠି ନା ବୋଥ୍ ପ୍ରିଆମ୍ବେଲ୍ ଆଉ ଫଣ୍ଡାମେଣ୍ଟାଲ ରାଇଟ୍। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ରେ ଦୁଇଟା ଆର୍ଟିକଲରେ ଏଇଟା ମେନସନ୍ ହେଇଛି, ଆର୍ଟିକଲ 15 ଆଉ ଆର୍ଟିକଲ 16। ମୁଁ ଲେଖିଦେଉଛି ଏଇଟା, ଆର୍ଟିକଲ 15 ଆଉ ଆର୍ଟିକଲ 16, ଦୁଇଟା ଆର୍ଟିକଲରେ ମେନସନ୍ ହେଇଛି। ତ ଯଦି ଆପଣମାନଙ୍କୁ ସେସନ୍ଟି ଭଲ ଲାଗିଛି ଆଉ ଏଇଭଳିଆ ଅଧିକରୁ ଅଧିକ ଡିସ୍କସନ୍ ଆପଣ ଚାହୁଁଛନ୍ତି ଯେ ଏଇଭଳିଆ କୋଶ୍ଚିନ୍ ମୁଁ ଅଧିକରୁ ଅଧିକ ଡିସ୍କସ୍ କରେ, then please make sure to like and subscribe to our channel. Thank you very much. Jay Hind, Jay Bharat.